ଏ କମଲକୁ ଛାଡ଼ିଦେଲେ ତମକୁ କଣ ବରର ଅଭାବ ହେବେ? ଆରେ ଆଉ କାହା ହାତ ଧରି ତମେ କଣ ସାରା ଜୀବନ ସୁଖରେ ବିତେଇ ଦେଇପାରିବନି?
ମୋର ଆଉ କାହାକୁ ବାହା ହବାର ନାହିଁ ଯେତେବେଳେ, ମୁଁ ଆଉ କାହା କଥା ଚିନ୍ତା କରିବି କାହିଁକି? ମୁଁ କେବଳ ମୋ କମଲକୁ ଜାଣିଛି। ମୁଁ ଏତିକି ବୁଝି ସାରିଛି, ମୋ ଜନ୍ମ କେବଳ କମଲଙ୍କ ପାଇଁ ହେଇଛି। ଏ ଦୁନିଆକୁ ମୁଁ କମଲଙ୍କ ପାଇଁ ବଞ୍ଚିଛି। ବଞ୍ଚିବି ଯଦି କମଲଙ୍କ ସହିତ ବଞ୍ଚିବି, ମରିବି ଯଦି କମଲଙ୍କ ପାଦ ତଳେ ମରିବି। କମଲ କେବଳ ମୋର ଆଉ ମୁଁ କେବଳ କମଲଙ୍କର।
ଓ କମଲ, କମଲ, କମଲ! ବନ୍ଦ କର ଶୀତଲ, ଏମିତି ପାଗଳାମି କରିବା ବନ୍ଦ କର। ଏ କମଲ ନାଁଟାକୁ ତମକୁ ଭୁଲିବାକୁ ହବ ଶୀତଲ। ଆଉ କେମିତି ଭୁଲିବ ସେ ବ୍ୟବସ୍ଥା ବି ମୁଁ କରିସାରିଛି। ଏଇ ଦେଖ, ବିଷ, ଏଇ ବିଷ ପିଇ ମୁଁ ତମରି ସାମ୍ନାରେ ଶୋଇଥିବି। ଶେଷ ଥର ମୁଁ ତମକୁ ପଚାରୁଛି ଶୀତଲ, ତମେ ମତେ ଛାଡ଼ି ଯିବ କି ନାହିଁ?
ନା, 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 ତମେ ଯେତେ ଥର ପଚାରିଲେ ବି ମୋ ଉତ୍ତର ସେଇଆ ରହିବ। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
All right, ତାହେଲେ ଦେଖ।
କଣ କହୁଛ ଏସବୁ? ତମେ ଚାହୁଁଛ ନା ଶୀତଲ ତମ ଜୀବନରୁ ଚାଲିଯାଉ? ଚାଲିଯିବ, ଏବେ ଚାଲିଯିବ, ଏଇ ମୁହୂର୍ତ୍ତ ଚାଲିଯିବ। ତମ ଇଚ୍ଛା ଏବେ ପୂରଣ ପାଇଁ ସଙ୍ଗେ।
ତମେ ଏ କଣ କଲ ଶୀତଲ?
ଯାହା କଲି ଭଲ କଲି। ତମଠୁ ଏତେ ଦୂରକୁ ଚାଲିଯିବି ଯେ ଚାହିଁଲେ ବି ତମେ ମୁଁ ଆଉ ଆସିବିନି, କେବେ ବି ନୁହେଁ।
ନାଇଁ ଶୀତଲ, ଏସବୁ କିଛି ହବନି। ମୁଁ ତମକୁ ବଞ୍ଚେଇ ରଖିବି। ମୋ ଆୟୁଷରେ ତମେ ବଞ୍ଚିବ। ଚାଲ ଶୀତଲ, ତମ ସହିତ ହସ୍ପିଟାଲ ଚାଲ।
ନା, ମୁଁ ହସ୍ପିଟାଲ ଯିବିନି। କମଲ କଣ ହେଇଛି?
ଏ ମା, ଶୀତଲ ବିଷ ପିଇ ଦେଇଛି।
ବିଷ ପିଇଲା, ତୁ କଣ କରିଲୁ? କାହିଁକି ତୁ ବିଷ ପିଇଲୁ? କଣ ପାଇଁ ତୁ ବିଷ ପିଇଲୁ? ଚାଲ ମା, ହସ୍ପିଟାଲ ଚାଲ, ଚାଲ ନା। ମୁଁ ହସ୍ପିଟାଲ ଯିବିନି, ଯିବିନି।
ଶୀତଲ, ଡେରି କଲେ ଅସୁବିଧା ହେଇଯିବ। ସସ୍ପେନ୍ସ! Full suspense! କେହି ଜାଣିପାରିବେନି, କେହି ବୁଝିପାରିବେନି କାହିଁକି ଏମିତି ସବୁ ଓଲଟ ପାଲଟ ହେଇଗଲା। ମୋ ନାଁଟା ହଉଛି ଦୁର୍ଯ୍ୟୋଧନ। ମହାଭାରତର ମହାବଳୀ ଦୁର୍ଯ୍ୟୋଧନ ଠାରୁ ମୁଁ କୌଣସି ଗୁଣରେ ବି କମ୍ ନୁହଁ। ସେଇ ମହାବଳୀ ଦୁର୍ଯ୍ୟୋଧନ ପରି ମୁଁ ଯାହା ଚାହେଁ ସେଇଟା ହାସଲ କରେ।